କୋଟି କୋଟି ଓଡ଼ିଆଙ୍କ ହୃଦୟର ଭାଷା ହେଉଛି ଓଡ଼ିଆ। କୋଟି କୋଟି ଓଡ଼ିଆଙ୍କର ସ୍ୱାଭିମାନର ଭାଷା ହେଉଛି ଓଡ଼ିଆ। ପ୍ରାଚୀନ ଶିଳାଲିପି ଆଉ ତାଳପତ୍ର ପୋଥିରେ ଲିପିବଦ୍ଧ ହୋଇ ରହିଛି ଆମ ଓଡ଼ିଆ ଭାଷାର ଗାରିମାମୟ ଇତିହାସ। ଏହି ଭାଷାରୁ ଜନ୍ମ ନେଇଛି ଆମ ରାଜ୍ୟ ଓଡ଼ିଶା। ଏହି ଭାଷା ଆମ ଓଡ଼ିଆଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଛି ଭାଷା ପ୍ରୀତିର ବୈତରଣୀ ହୋଇ। ପୁଣି ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟ ନିର୍ବିଶେଷରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛି ଗୋଟିଏ ରଜ୍ଜୁରେ ଆମ ଭାଷା ଓଡ଼ିଆ। ଏହି ଭାଷା ହିଁ ଆମକୁ ଦେଇଛି ଆମ ପରିଚୟ, ଆମେ ଓଡ଼ିଆ। ଏହି ପ୍ରେକ୍ଷାପଟରେ ଓଡ଼ିଶା ରାଜ୍ୟ ସରକାର ପାଳନ କରୁଛନ୍ତି ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ସେହି ପରିପ୍ରେକ୍ଷୀରେ ଏକାମ୍ର କ୍ଷେତ୍ରରେ ପାଳନ ହେଉଛି, ଦର୍ଶକ ବନ୍ଧୁ, ଏକାମ୍ର ଉତ୍ସବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଷ୍ଟର ସେଫ୍ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଏଇ ଏକାମ୍ର ଉତ୍ସବକୁ ସ୍ୱାଗତ କରୁଛି ଆଣ୍ଡ ବହୁତ ଖୁସି ଲାଗୁଛି କି ଏକାମ୍ର ଉତ୍ସବ, ଆମେ ଏକାମ୍ର ଉତ୍ସବରେ ମଣୋହି କହିକି ଆମେ ଗୋଟେ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟାକି ଆମର ଚାରିଟା ଷ୍ଟଲ୍ ଅଛି। ଯେଉଁ ଚାରିଟା ଷ୍ଟଲ୍ ଆମେ ଏମ୍ କରୁଛୁ କି ଓଡ଼ିଆ କ୍ୟୁଜିନ୍ର ଯେଉଁ ସବୁ ଏଲିମେଣ୍ଟ ଅଛି ତାକୁ ସେଲିବ୍ରେଟ୍ କରିବା ପାଇଁ। ଆଣ୍ଡ ସବୁ ଷ୍ଟଲ୍ର ନିଜର ଗୋଟେ ଆଇଡେଣ୍ଟିଟି ଅଛି, ନିଜର ଗୋଟେ ସ୍ପେସିଫିକ୍ ଜିନିଷ ଫିଚର୍ ହେଉଛି। ଯେମିତିକି ଆମର ଚାରିଟା ଷ୍ଟଲ୍ରୁ ଗୋଟେ ଷ୍ଟଲ୍ ହେଉଛି ପିଠାପଣା, ଯେଉଁଥିରେ କି ଓଡ଼ିଶାର ଅଲଗା ଅଲଗା ଜାଗାରୁ ପିଠାପଣା ଆମେ ନେଇକି ଆସିଛୁ ଆଣ୍ଡ ତାକୁ ସେଲିବ୍ରେଟ୍ କରୁଛୁ, ତାକୁ ଖାଉଛୁ। ଆଣ୍ଡ ସେକେଣ୍ଡ ହେଉଛି tribal cuisine. Tribal cuisine Odia culture ଗୋଟେ ବହୁତ important part. So tribal cuisine ପାଇଁ ଗୋଟେ ଷ୍ଟଲ୍ ଆସାଇନ୍ ହେଇଛି। ତାପରେ ହେଉଛି ଆମର ଅଲ୍ ଟାଇମ୍ ଫେଭରେଟ୍, ଯେମିତିକି ସମସ୍ତଙ୍କ ଫେଭରେଟ୍, ଚାହେ ଘୁଗୁନି ହଉ, ଦହିବରା ଆଳୁଦମ ହଉ, ଚକୁଳି ମାଂସ ହଉ, ତ ଏମିତି ବହୁତ ସାରା ସ୍ୱତନ୍ତ୍ର ଜିନିଷ ରଖାହେଇଛି ଅଲ୍ ଟାଇମ୍ ଫେଭରେଟ୍ ଷ୍ଟଲ୍ରେ। ଆଣ୍ଡ ଫାଇନାଲ୍ ଷ୍ଟଲ୍ ଅଛି, ଯେଉଁଟାକି ଆମେ ଓଡ଼ିଶାର ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛୁ, କାହିଁକିନା ଓଡ଼ିଶାରେ 12 ମାସରେ 13 ପର୍ବ ଆଣ୍ଡ ସବୁ ପର୍ବର ନିଜ ନିଜର ଗୋଟେ ଗୁରୁତ୍ୱ ଅଛି। ତ ଏଇ 6 ଦିନ, 7 ଦିନର ଫେଷ୍ଟିଭରେ ଆମେ ଚାହୁଁଛୁ କି ଯେଉଁ ଯେଉଁ ଜିନିଷ ଆମର ଖାଇବାର ମହତ୍ତ୍ୱ ଅଛି ଯେଉଁ ଫେଷ୍ଟିଭାଲରେ, ସେଇ ସବୁ ଫେଷ୍ଟିଭାଲକୁ ଆମେ ସେଲିବ୍ରେଟ୍ କରିବୁ, ତାର କଲଚରକୁ ଡିସ୍କଭର କରିବୁ, ତାର ଖାଇବାକୁ ଡିସ୍କଭର କରିବୁ। ସୋ ଆମେ ନୂଆଖାଇ ସେଲିବ୍ରେଟ୍ କରୁଛୁ, ଆମେ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛୁ, ଆମେ ବାଲିଯାତ୍ରା ସେଲିବ୍ରେଟ୍ କରୁଛୁ, ସୋ ଏମିତି ରଜ ସେଲିବ୍ରେଟ୍ କଲୁ। ଏମିତି ସବୁ ସେଲିବ୍ରେସନ୍ର ଖାଇବାକୁ ଆମେ ଏଇ ମଣୋହିର ଷ୍ଟଲ୍ରେ ସେଲିବ୍ରେଟ୍ କରୁଛୁ। ସୋ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏବେ ପର୍ଯ୍ୟନ୍ତ ଯଦି ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ ଏକାମ୍ର ଉତ୍ସବକୁ ଆଣ୍ଡ ମଣୋହିର ଏଇ ଯେଉଁ ଚାରିଟା ଷ୍ଟଲ୍ର ଖାଦ୍ୟକୁ ଆଣ୍ଡ ଏକ୍ସପିରିଏନ୍ସକୁ ମଜା ନିଅନ୍ତୁ।
ଆମ ଓଡ଼ିଶା ପାରମ୍ପରିକ ଲୋକକଳା, ସଂସ୍କୃତି ଏବଂ ପାରମ୍ପରିକ ଖାଦ୍ୟକୁ ନେଇ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ସେହି ଧାରାରେ ଏକାମ୍ର ଉତ୍ସବରେ ଆୟୋଜିତ ହୋଇଛି ବ୍ୟଞ୍ଜନ ଏବଂ ମନୋରଞ୍ଜନର ଏକ ସ୍ୱତନ୍ତ୍ର ମଞ୍ଚ।
ଓଡ଼ିଶାର ଭାଷା, ସାହିତ୍ୟ, ପରମ୍ପରା ଏସବୁକୁ ଆହୁରି ସେଲିବ୍ରେଟ୍ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ, ବିଶ୍ୱ ଦରବାରରେ ପରିଚୟ ଦେବା ପାଇଁ ଗୋଟେ ପ୍ରୟାସ, ଯାହାର ନାଁ ହେଉଛି ଏକାମ୍ର ଉତ୍ସବ, ଯାହା ମାଧ୍ୟମରେ ଆପଣମାନେ ଓଡ଼ିଶାର ପାରମ୍ପରିକ ନୃତ୍ୟଶୈଳୀ, ଲୋକକଳା ଏସବୁକୁ ଦେଖୁଛନ୍ତି, ବ୍ୟଞ୍ଜନକୁ ବିଭିନ୍ନ ମାନେ ଏନ୍ଜୟ କରୁଛନ୍ତି। ଏବଂ ଯେମିତି ଆମର କାହାଣୀ,ଭ୍ରମଣ, ମନୋରଞ୍ଜନ, ବ୍ୟଞ୍ଜନ ଏସବୁ ଭିତରେ ମନୋରଞ୍ଜନର ଖୋରାକ ବହୁତ ଗୁଡ଼ିଏ ଷ୍ଟେଜ୍ ମାଧ୍ୟମରେ ଆପଣମାନଙ୍କୁ ଦିଆଯାଉଛି। କିନ୍ତୁ ମୁଁ ଯଦି ସ୍ପେଶିଆଲି ଏଇ ଯେଉଁ ଆମ ବ୍ୟଞ୍ଜନ ଜୋନ୍ ଭିତରେ ଥିବା ଷ୍ଟେଜ୍ ବିଷୟରେ କହିବି, ତାହେଲେ ସେଇ ଷ୍ଟେଜ୍ ମାଧ୍ୟମରେ ଓଡ଼ିଶାର ଯେଉଁଗୁଡ଼ାକ ଲୋକକଳା, ଯେଉଁଗୁଡ଼ାକ ପାରମ୍ପରିକ ନୃତ୍ୟ, ଯେଉଁଗୁଡ଼ାକ ଶାସ୍ତ୍ରୀୟ ନୃତ୍ୟ, ସେଗୁଡ଼ିକ ସ୍ଥାନ ଦିଆଯାଉଛି ଏବଂ ତା ମାଧ୍ୟମରେ ଓଡ଼ିଶାର ଅନେକ ଲୋକ ଜାଣିପାରୁଛନ୍ତି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଛୁପି ରହିଥିବା ଯେକୌଣସି ଲୋକକଳା, ଯେକୌଣସି ପାରମ୍ପରିକ ନୃତ୍ୟ ଏବଂ ନିହାତି ଭାବରେ ଭୁବନେଶ୍ୱର ବାସିନ୍ଦା ବହୁତ ମାତ୍ରାରେ ଏନ୍ଜୟ କରୁଛନ୍ତି।
ଜଗନ୍ନାଥ କରନ୍ତୁ ଏହାର ପ୍ରଚାର ପ୍ରସାର ହେଉ, ବିଶ୍ୱ ଦରବାରରେ ପରିଚୟ ପାଉ ଓଡ଼ିଶାର ପ୍ରତିଟି ଲୋକକଳା, ପ୍ରତିଟି ପରମ୍ପରା। ଧନ୍ୟବାଦ।
ନମସ୍କାର, ମୁଁ ସେଫ୍ ମାଇକେଲ। ଆପଣମାନେ ଅଛନ୍ତି ଏକାମ୍ର ଉତ୍ସବରେ। ଆପଣମାନଙ୍କୁ ନିଶ୍ଚିତ ମୋତେ ଦେଖୁଛନ୍ତି, କିନ୍ତୁ ମୁଁ ବାସ୍ନା ବିଲକୁଲ ଓଡ଼ିଆ ଓଡ଼ିଆ ହେଉଛି। ତା ମାନେ କିଛି ନା କିଛି ଗୋଟେ ଓଡ଼ିଆ ଖାଦ୍ୟ ପ୍ରଣାଳୀ ଗୋଟେ କ'ଣ ଗୋଟେ ଚାଲିଛି ଗୋଟେ। ଆପଣମାନେ ଆଜି ଆସିପାରିବେ। ଆମେ ଡାଲମା ଆଉ ମାଇକେଲ୍ସ କିଚେନ୍ ଏମାନେ ମିଶିକିରି ଗୋଟେ ବହୁତ ବଡ଼ ଓଡ଼ିଆ କୁଜିନ୍କୁ ଆମେ ରିପ୍ରେଜେଣ୍ଟ କରିଥାଉ, ଯେମିତିଆ ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ ଓଡ଼ିଆ ରିଜନରୁ ଆମେ ସବୁ ଖାଦ୍ୟକୁ ଆଣିକି ଏଇଠି ଆମେ ପରସି ଦେଇଛୁ ଆପଣଙ୍କର ହାତ ପାହାନ୍ତାରେ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ନିଶ୍ଚିତ ଆସିକିରି, ଯେମିତି ଗୋଟେ ଝିଅ ଯେତେବେଳେ ବାହା ହୁଏ, ସିଏ ଘରୁ ବିଦାୟ ହେଇକି ତା ଶାଶୁ ଘରକୁ ଯାଏ, ସିଏ ଗୋଟେ ଭାର ନେଇକି ଯାଏ। ସେ ଭାରଟା ଆମ ଟ୍ରାଡ଼ିସନାଲ୍ ଭାର କହିଲେ ଗୁଡ଼ିଆ ମିଠା ସେଥିରେ ଯାଏ। ତାପରେ ସବୁ ପର୍ବପର୍ବାଣୀରେ ଆମର ପିଠାପଣା ହୁଏ। ତ ଆମର ଗୋଟେ କାଉଣ୍ଟର ବିଲକୁଲ ଟିପିକାଲି ଆପଣମାନଙ୍କ ପାଇଁ ସବୁ ପିଠାପଣା, ତା ସହିତ ଗୁଡ଼ିଆ ମିଠାର ଗୋଟେ ବଢ଼ିଆ କାଉଣ୍ଟର ଅଛି। ତାପରେ ଆଉ ଗୋଟେ ଅଛି, ଯେଉଁ ମାନେ ଆମର ଓଡ଼ିଆ ଲୋକ ଯେଉଁ ଡିସେସ୍ ପାଇଁ ଜଣାଯାଉଛନ୍ତି। ଯଦି ଆପଣ ଡାଲମା କହିବେ, ଆମ ଓଡ଼ିଆ ହିଁ ଜଣାଯାଆନ୍ତି। ତ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଗୋଟେ ଆମେ କାଉଣ୍ଟର୍ସ କରିଛୁ, ଯେମିତି ଦହିବରା ଆଳୁଦମ, ମୁଢ଼ି ମାଂସ, ଚକୁଳି ଗୁଗୁନି, ଯେମିତିଆ ବରା, ପିଆଜି, କାକରା, ଗୁଲୁଗୁଲା, ସବୁ ଜିନିଷ ଆପଣଙ୍କୁ, ସିଙ୍ଗଡ଼ା, ସବୁ ଜିନିଷ ସେଠି ମିଳିପାରିବ ଆପଣଙ୍କୁ। ସେଇ ବାସ୍ନା, ସେଇ ପୁରୁଣା, ଆପଣ ଯେମିତି ପୁରୁଣା ଗୁଡ଼ିଆ ଘରେ କେମିତି ବସିକିରି, ଟୁଙ୍ଗି ଘରେ ବସିକିରି, ଚାଳ ଘରେ ବସିକିରି ଆଗରୁ ଖାଉଥିଲେ, ସେଇ ଜାଗାକୁ ଆପଣ ପୁଣି ଫେରି ପଳେଇବେ। ଆମର କରିବାର ପ୍ରୟାସ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୟାସ ଏଇଆ କି ଆମ କଲଚରାଲ ଯେଉଁ ଫୁଡ଼୍ ହେରିଟେଜଟାକୁ ଆମେ କେମିତି ସବୁବେଳେ ବଞ୍ଚେଇ ରଖିବା, ବନେଇ ରଖିବା। ତ ସେଇଥିପାଇଁ ଆମର ଏଇ ପ୍ରୟାସ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ, ଯେତେବେଳେ ଆପଣମାନେ ଏଠି ଆସିବେ ଆଉ ନିଜେ ଚାଖିବେ। ରହୁଛି, ନମସ୍କାର।
ଏକାମ୍ର ଉତ୍ସବରେ ମୋର ଷ୍ଟଲ୍ ଲାଗିଛି ଟ୍ରାଇବାଲ୍ କୁଇଜିନ୍ ହିସାବରେ, ଆଉ ମୋ ଷ୍ଟଲ୍ରେ ହେଉଛି ଫେମସ୍ କାଇ ଚଟନି। ଆଉ ଆପଣ ଯଦି କାଇ ଚଟନି ଖାଇବା ପାଇଁ ଚାହୁଁଛନ୍ତି, ତ ନିହାତି ମୋ ଷ୍ଟଲ୍କୁ ଭିଜିଟ୍ କରନ୍ତୁ।
ଦର୍ଶକ ବନ୍ଧୁ, ସାରା ଭୁବନେଶ୍ୱରବାସୀ ବର୍ତ୍ତମାନ ଭାଷା, କାହାଣୀ,ଭ୍ରମଣ, ବ୍ୟଞ୍ଜନ ଏବଂ ମନୋରଞ୍ଜନର ମିଳନସ୍ଥଳୀ ଏକାମ୍ର ଉତ୍ସବର ପ୍ରତ୍ୟେକ ଦିବସକୁ ହୃଦୟର ସହିତ ଉପଭୋଗ କରୁଛନ୍ତି।